ଘଣ୍ଟେଶ୍ୱରୀ ସାହା ହେଇଥିବ ମା। ପୂଜା କରି ସରୁ, ପୂଜା କରି ସରୁ ଆଜ୍ଞା।
ଦାଦା, ଦାଦା।
ମୋ ନାଁ ଗୋପୀନାଥ ନାୟକ, ଘଣ୍ଟେଶ୍ୱରୀ ମାଙ୍କର ପୂଜାରୀ। ମା ହେଉଛନ୍ ରାଜାଙ୍କର ଦେବୀ ଆଉ ତାଙ୍କର ନାଁ ହେଉଛି ଘଣ୍ଟେଶ୍ୱରୀ। ଏ ରାଜା ହେଉଛନ୍ ନାଗପୁରର। ଏମାନେ ଏଟାକୁ ପାଇଥିଲେ ନଦୀ ଭିତରେ। ନଦୀ ଭିତରେ ପାଇଲା ପରେ ସେ ନେଇକରି ଗଲେ ନାଗପୁର। ତାପରେ ସେନୁ କେତେ ଦିନ ଗଲା ପରେ ସେ କହିଲେ ଯେ ମୁଇଁ ଆଉ ତୋର ହାତ ସନ୍ତୋଷ ନାଇଁ ହୁଏ, ଆଉ ତୁଇ ନେଇକରି ଯେନ ଆଣିଥିଲୁ ସେନ ଛାଡ଼ିଦେ। ସେ ଲୋକଟା ନେଇକରି ରାଜା ନେଇକି ଛାଡ଼ିଦେଲେ ଏନୁ, ଆଉ ଆମର ହାତ ସମ୍ପର୍କ କରି ଗଲେ। ସେ ଦିନଠାରୁ ଆମେ ଏଇଟା ପୂଜା ପାଠ ଚାଲିଛି। କାରଣ ମାଆଙ୍କର ମନ୍ଦିର ହେବାର 315 16 ବର୍ଷ ଗଲା। 316 ବର୍ଷ ମାଆଙ୍କର ମନ୍ଦିର ହେବାର। ମାଆଙ୍କର ତ ପ୍ରିୟ ଘଣ୍ଟି। ଯେନ୍ମାନେ ମାଆଙ୍କର ଆଗେ ଘଣ୍ଟି ବାନ୍ଧୁଛନ୍, ତାଙ୍କର ମାନସିକ ମାନେ ସବୁ ପୁରା ହେଉଛି। ଆଉ ଯେତେ ଲୋକ ବି ଘଣ୍ଟି ବାନ୍ଧିଛନ୍, କାହାରି ମାନସିକ ପୁରା ନାହିଁ ବୋଲି କେହି କହି ନାଇପାରେ। ସମସ୍ତଙ୍କର ମାନସିକ ପୁରା ହେଉଛି। ଆଉ ସେଥିଲାଗି ଲୋକମାନେ ଆସିକିରି ଘଣ୍ଟି ବାନ୍ଧୁଛନ୍। ମନ୍ଦିରରେ 10ଟା ପୂଜାରୀ ମଧ୍ୟ 10 ଜଣ ଆମେ ପାଲି ଅଛି, 15 ଦିନ ଲେଖା ପାଲି କରସୁଁ ଆମେ। ଆମର ପର୍ବ ମାନେ ହେଉଛି ଚୈତ୍ର ପୂର୍ଣ୍ଣିମା ହେଉଛି ମାଆଙ୍କର ମେନ୍ ପର୍ବ, ବାର୍ଷିକ ପର୍ବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅଛି, ମକର ସଂକ୍ରାନ୍ତି ଅଛି, ଶିବରାତ୍ର ଅଛି, ଆଉ 1 ତାରିଖ ବି ଗୋଟେ ଏମିତି ପର୍ବ ଦିନ ପାଲି କରାହେବ। ଆଉ ବାକି ରାକ୍ଷୀ ପୂର୍ଣ୍ଣିମା ଅଛି। ଏମିତି ପର୍ବ ଗୁଡ଼ାକ ସବୁ ଚାଲିଛି, କରୁଛୁ। ଆମେ ଯେନ୍ମାନେ ଭକ୍ତମାନେ କହୁଛନ୍ ମୋର କିଛି ମାନସିକ ଇଏ କରବାର, ତାଙ୍କର ମାନସିକ ହିସାବରେ ଆମେ ତାକୁ ଜଣାଉଛୁ, ମାଆଙ୍କୁ କହୁଛୁ, ତାଙ୍କର ମା ବିଚାର କରୁଛନ୍, ସେଟା ଯେନ୍ଟା କରିବା କଥା ତାଙ୍କର ପୁରା କରୁଛନ୍।
ଇଏ ହେଲେ ଗଣେଶ ବାବା ବିଘ୍ନହର୍ତ୍ତା। ଏଇଟା ବୁଗୁଡ଼ାର ଗୋଟେ ଡକ୍ଟର ଭାଇଟେ ଦେଇଛନ୍। ତାଙ୍କର ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଲା। ଏଇଟା ଗଣେଶ ମୂର୍ତ୍ତିଟେ ସ୍ଥାପନା କରିଛନ୍। ଏଇଟା ସ୍ଥାପନା କରାହେଇছে। ଏଇଟା 2-3 ମାସ ଖଣ୍ଡେ ହଉଛି ସ୍ଥାପନା କରାହେଇଛି। ଏ ହେଲେ ବଜରଙ୍ଗବଲି ହନୁମାନ ବି ଅଛନ୍। ଭକ୍ତମାନେ ଏନକେ ବି ଆସିଛନ୍। ଭକ୍ତମାନଙ୍କର ଭିଡ଼ ଏନ ବି ଲାଗି ରହିছে। ଏଇଟା ହେଲା ମାଙ୍କର ସାତବହନୀ ପୀଠ। ସାତଟା ଦେବୀ ଏଠିରେ ପୂଜା ହୁଏ। ଏତେ ମାନ୍ୟତା ହେଲା ବରଷକ ଦୁଇଥର ପୂଜା ହୁଏ। ବାର୍ଷିକ ପୂଜା 12 ମାସି ହେଉଛି, ସକାଳଠୁ ଥରେ ଚୈତ୍ର ପୂର୍ଣ୍ଣମୀକେ ପୂଜା ହୁଏ ଆଉ ଦଶହରାକୁ ପୂଜା ହୁଏ। ଜାଗା ବିଷୟରେ ମହାନଦୀ କୂଲେ ମା ବସିକରି ରହିଲେ ଏଇନ ମା ପୂଜା ପାଉଛନ୍। ଭକ୍ତମାନେ ଏନକେ ନା ଆସନ୍। ଭକ୍ତମାନଙ୍କ ଲାଗି ଏଇଟା ନୁହେଁ, ସେ ଏଇଟା ଟିକେ ଡେଞ୍ଜର ଜାଗା, ସେଥିଲାଗି ଭକ୍ତମାନଙ୍କୁ ଏନକେ ଆସି ନାଇଁ ଦେନ୍। ତା କରିକି ଇନ ପୋହର ପାହାଡ଼ ଟିକେ ନାଇଁ ଚଲେ। ପୋହରିଆ କଲେ ବଡ଼ା ଅସୁବିଧା ଦେଖା ଦେସି ଏନ। ସେଥିଲାଗି ଇନକେ କାହାକେ ଆସି ନାଇଁ ଦିଆ ହୁଏ, ଇନୁ ବାରଣ କରାହୁଏ ଲୋକଙ୍କୁ। ଏଇଟା ମା ବାଉତି ମାନେ ଅଛନ୍, ଏଇଟା ମାନଙ୍କୁ ପୂଜା ପାଉଛନ୍। ସେ ଜାଗାରେ ଏଇଟା ସବୁ ବାଉତି ଯାକ ନଅଟା ବାଉତି ପୂଜା କରୁଛନ୍ ଇନୁ। ଜାଗାରେ ଆଜ୍ଞା, ସେ ଜାଗାରେ ମାଙ୍କର ସେ ଜାଗାରେ ପୂଜା ହଉଛି ସାତଟା ଦେବୀଙ୍କୁ। ଏଇଟା ହେଲା ମାଙ୍କର ଚଣ୍ଡୀ ପୀଠ, ଯେନ୍ଟା ଚଣ୍ଡୀ ରୂପ ଧରିଛନ୍ ଲାହା ଲାହାଜି ବିହା କରିକିରି, ଆଉ ଯୋଉ ମାରି ଚାଲିଥିଲେ, ଖାଲି କାଟି ଚାଲିଥିଲେ, ଶିବଙ୍କୁ ମାରିକରି ଯୋଉ ଛଡ଼ା ହେଇଛନ୍ ସେଇଟା, ଏଇଟା ସେଇ ପୀଠ। ଏଇଥିରେ ବଲି ପ୍ରଥା ଅଛି, କୁକୁଡ଼ା ବଲି ଦିଆ ହୁଏ ଏଠି। ଏଇଟା ପୂର୍ବ କାଳ ବଲି ପ୍ରଥାଟା ଏନୁ ଚାଲି ଆସିଛି।